ତେବେ ମୋବାଇଲ ନିଶା ଏତେ ଯେ କୂଅରେ ଗଳି ପଡ଼ିଲେ ଯୁବକ। ମୋବାଇଲର ଅଭ୍ୟାସ ନେଇପାରେ ଆପଣଙ୍କ ଜୀବନ, ସତର୍କ ରୁହନ୍ତୁ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜିକାଲି ଦୁନିଆରେ କାହା ପାଖରେ ବା ମୋବାଇଲ ଫୋନ୍ଟିଏ ନାହିଁ? ଛୋଟରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୋବାଇଲ ନିଶାରେ ବାୟା ହେଉଛନ୍ତି। ଲୋକମାନେ ଆଜିକାଲି ନିଜର ଅଧିକାଂଶ ସମୟ ମୋବାଇଲରେ ବିତାଉଛନ୍ତି। ମୋବାଇଲ ଆଜିକାଲି ଜୀବନର ଏକ ଅଭିନ୍ନ ଅଙ୍ଗ ଭାବରେ ପରିଗଣିତ ହୋଇଗଲାଣି। ତେବେ କାମ କରୁଥିବା ଲୋକଙ୍କ ପାଇଁ ତ ମୋବାଇଲ ବହୁତ ଜରୁରୀ, କିନ୍ତୁ ମୋବାଇଲର ଅଭ୍ୟାସ ଏକ ଗମ୍ଭୀର ଚିନ୍ତାର ବିଷୟ ପାଲଟିଛି। କାହିଁକିନା କିଛି ସମୟ ହେବ ଲୋକମାନେ ମୋବାଇଲ ସହ ଜଡ଼ିତ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୋବାଇଲର ବ୍ୟବହାର ଏବେ ଲୋକମାନେ ଆବଶ୍ୟକତା ଠାରୁ ଅଧିକ କରିବାରେ ଲାଗିଛନ୍ତି। ତେବେ ଏହାର ଭୟଙ୍କର ପରିଣାମ ଏବେ ଏକ ଭାଇରାଲ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳୁଛି। ତେବେ ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି, ଜଣେ ଯୁବକ ରାସ୍ତାରେ ମୋବାଇଲ ଦେଖି ଦେଖି ଯାଉଥିବାର ଦେଖିବାକୁ ମିଳୁଛି। ଯୁବକ ଜଣଙ୍କ ସମ୍ପୂର୍ଣ୍ଣ ଧ୍ୟାନ ମୋବାଇଲରେ ଥିଲା। ରାସ୍ତାକୁ ନ ନେଇ ଯାଉଥିବା ବେଳେ ସେ ପାଣି ଭରା ଏକ କୁଣ୍ଡରେ ଗଳି ପଡ଼ିଥିଲେ। କିଛି ସମୟ ପରେ ପୁଣି କୁଣ୍ଡରୁ ଉଠି ଠିଆ ହୋଇପଡ଼ିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।